ହାଇ ଫ୍ରେଣ୍ଡସ୍, ଆଜି ଆମର ରେସିପି ହେଲା ବୋଇତାଳୁ ଫୁଲ ବରା। ଆମର ଯେଉଁ ପ୍ରିୟ ଖାଦ୍ୟ, ଆମର ଯେଉଁ ସମସ୍ତଙ୍କ ବାଡ଼ିରେ ଆପଣ ଦେଖିଥିବେ ବୋଇତାଳୁ ଗଛ ଥିବ, ତାର ଯେଉଁ ଫୁଲ ଏଇ ଟାଇମ୍ରେ ସବୁ ହୁଏ। ତ ସେଥିରେ ଆମେ ଆଜି ବରା ବନେଇବା, ବୋଇତାଳୁ ଫୁଲ ବରା। ବୋଇତାଳୁ ଫୁଲ ବରା ବନେଇବା ପାଇଁ ତାର ସବୁ ରେସିପି କ'ଣ କ'ଣ, ଆଗରୁ ମୁଁ ଚାଉଳ, ଅରୁଆ ଚାଉଳ, ଆପଣ ବାଟେ ଅରୁଆ ଚାଉଳ, ଜିରା, କଞ୍ଚା ଲଙ୍କା, ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଆଗରୁ। ଏଥିରେ ଆମେ ଏଡ଼୍ କରିବା ଲାଲ ମିର୍ଚ, ହଳଦୀ, ଲୁଣ ଚାମଚି, ଆପଣ ଚାମଚି ଚାମଚି ପକାଇ ପାରିବେ। ଆଉ ସେଥିରେ ଆଉ ଟିକେ ବେସନ ଆମେ ଏଡ଼୍ କରିବା, ଅଳ୍ପ ଟିକେ ଖାଲି ବେସନ, ଚାମଚେ ବେସନ ଏଡ଼୍ କରିବା। ତାକୁ ଆମେ ଭଲକି ମିକ୍ସ କରିଦେବା। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଫୁଲକୁ ଆଦେହରେ ଯେଉଁ ଆଗରୁ ଯେଉଁ ପେଷ୍ଟ କରିକି ରଖିଥିଲେ ତା ଦେହରେ ଆମେ ବୁଡ଼େଇବା। ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ଫୁଲ ଦେଇ ଚାଲିବା। ଚାଲନ୍ତୁ, ଏବେ ତାକୁ ଆମେ ନଉଟେଇ ଦେବା। ଗୋଟେ ଭାଗ ଅଳ୍ପ ଆପଣ ଆଞ୍ଚ ଦେବେ, ଗ୍ୟାସ୍ଟି ସ୍ଲୋ କରିବେ, ସ୍ଲୋ ରଖିବେ ଆଞ୍ଚଟିକୁ, ନହେଲେ ବରା ପୋଡ଼ିଯିବ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ହେଇଗଲାଣି। ଆପଣ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଇଏ ତ ସମସ୍ତଙ୍କ ବାଡ଼ିରେ ହିଁ, ଆମ ଓଡ଼ିଶାରେ ସମସ୍ତଙ୍କ ବାଡ଼ିରେ ବୋଇତାଳୁ ଗଛ ଲଗାଇଥାନ୍ତି। ଆପଣ ଥରେ କରିକି ଦେଖନ୍ତୁ। ଆଉ ଗୋଟେ ଏଇ ଫୁଲରେ ମୁଁ କିପରି ବାଟି ବସା ହୁଏ ଗୋଟେ ରେସିପି ବି ଛାଡ଼ିବି ମିନିସ୍ କିଚେନରେ, ଆପଣ ନିଶ୍ଚୟ ଦେଖିବେ। ଏଇଟା ଖାଲି ଫୁଲରେ ମୁଁ ବରା ଟାଇପ୍ରେ କରିଛି, ବହୁତ ସୁଆଦିଆ ଲାଗେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ please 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 like and subscribe କରନ୍ତୁ। ଏବେ ବରା ଆମର ରେଡ଼ି ହେଇଗଲା।